ବଲାଙ୍ଗିର ମା ସମଲେଇଙ୍କର ଆଜି ଚତୁର୍ଥ ବେଶ। ଆଜି ମା ସମଲେଇ ଭକ୍ତମାନଙ୍କୁ କୁଷ୍ମାଣ୍ଡା ବେଶରେ ଦର୍ଶନ ଦେଉଛନ୍। ଆସୁନ୍ ଦେଖମା ମାଙ୍କର କୁଷ୍ମାଣ୍ଡା ବେଶରେ ମା କେନ୍ତା ହିସାବରେ ସଜେଇ ହେଇଛନ୍ ଆର୍ ଭକ୍ତଙ୍କର କେନ୍ତା ଭିଡ଼ ଲାଗିଛି। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଆମର ଏଇ ସମଲେଶ୍ୱରୀ ମନ୍ଦିରରେ ଶାରଦୀୟ ନବରାତ୍ରି ପୂଜାର ଯେଉଁ ଯଜ୍ଞ କର୍ମ ଚାଲିଛି, ତାର ଆଚାର୍ଯ୍ୟ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସମଲେଶ୍ୱରୀ ଏଇ ଶାରଦୀୟ ନବରାତ୍ରିର ପୂଜାର ଫଳ ସମସ୍ତଙ୍କୁ ପ୍ରଦାନ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ଏତିକି ମୋର ମାଙ୍କର ପାଖେ ବିନମ୍ର ନିବେଦନ, ବିନମ୍ର ପ୍ରଣାମ। ଆମ ଏଇ ସମଲେଶ୍ୱରୀ, ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ମାଙ୍କର ପୀଠରେ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ 9 ଦିନ ପର୍ଯ୍ୟନ୍ତ, 9 ଦିନ ବ୍ୟାପୀ ନବରାତ୍ର ପୂଜା ପାଳନ ହୁଏ। ବହୁତ ଆଡ଼ମ୍ବର ସହକାରେ ହୁଏ। ଏଇଟା କିଛି ତ ପ୍ରଶାସନ ତରଫରୁ ହୁଏ, କିନ୍ତୁ ପ୍ରଶାସନ ନାଁକୁ ମାତ୍ର। ବାକି ସମସ୍ତ ଭକ୍ତମାନେ, ବିଶେଷ କରି ମନ୍ଦିରର ଯେଉଁ ସବୁଦିନର ସେବକ ଅଛନ୍ତି, ମନ୍ଦିରକୁ ପୂଜକ ଅଛନ୍ତି, ସେଇ ଏ 9 ଦିନ ପର୍ଯ୍ୟନ୍ତ ତାର ଆୟୋଜନ କରିଥାନ୍ତି, ତାର ସମସ୍ତ ଭାର ଗ୍ରହଣ କରିଥାନ୍ତି।
ପ୍ରତିବର୍ଷ ହେସି, ବାକି ଏଥର ବହୁତ ଦିନ ପରେ ଆସିଲୁ, ସେଥିର୍ଲାଗି ଭଲ ବି ଲାଗଲା। ଆଉ ମାତାଙ୍କର ସବୁ ବେଶର ଦର୍ଶନ ହେଇପାରୁଛେ, ସେଟା ବି ବହୁତ ବଡ଼ ଖୁସି ଏ ଆଉ ଭାଗ୍ୟ ଏ କି ଆସିକରି ଆଜି ବି ଦେଖା ହେଲା। ଆଉ ଯେତେବେଳେ ଯେନ୍ ଆଳତି ହେସି, ବାଦ୍ୟ ହେସି, ସେ ଜିନିଷଟା ଖାସ କରି ବହୁତ ପସନ୍ଦ ଲାଗ୍ସି। ଆମର ପଶ୍ଚିମ ଓଡ଼ିଶାର ଲାଗି ତ ବହୁତ ଭଲ ଏଇସବୁ।
ଆଜି କୁଷ୍ମାଣ୍ଡ ଅବତାର ଦେଖ୍ସି। ପ୍ରତିଦିନ ମୁଇଁ ଆସି ସବୁ ଅବତାର ଦେଖ୍ସି। ଆଜି ଚତୁର୍ଥ ଅବତାର ଅଛି, କୁଷ୍ମାଣ୍ଡ ଅବତାର।
କେନ୍ତା ଲାଗଲା ମାଙ୍କୁ ଦର୍ଶନ?
ମୁଇଁ ପ୍ରତିଦିନ ଆସି ଫଟୋ ଉଠାସି, ଯାଏସି, ମୋର୍ ମାକେ ଘରେ ଦେଖାସି। ମୋର୍ ମା ଓଲ୍ଡ ଏଜ୍ର ଅଛି, ଦେଖି ନାଇଁ ପାରେ। ମୋତେ ବହୁତ ଆନନ୍ଦ ମିଲ୍ସି, ବହୁତ ଖୁସି ଲାଗ୍ସି ମୋତେ।
ମାନେ ନିଜେ ଆସନ୍, ଫଟୋ ଉଠାସନ୍, ନେଇକରି ମାଙ୍କୁ ପ୍ରତିକ୍ରିୟା କାଣା ରହିସି?
ମାଙ୍କୁ ଦେଖାସି ମୁଇଁ। ମୋର୍ ମା ଚାଲି ନାଇଁ ପାରେ ବେଶୀ ବାଟ ତ, ଠିଆ ଉଠି ନାଇଁ ପାରେ। ସେ ଘରେ ଦେଖି ସେ ମାଙ୍କ ଦର୍ଶନ କରସି ଆଉ ସେ ବି ବହୁତ ଖୁସି ହେଇଯାଏସି। ଏଇଟା ଚତୁର୍ଥ ଅବତାର, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ ଅବତାର। ଆଜିକା ଲାଷ୍ଟ ନବରାତ୍ରି ଦିନ ଶେଷ ଅବତାର ହଉଛେ ରାଜରାଜେଶ୍ୱରୀ ବେଶ, ଦଶହରା ଦିନ ହେସି।
ଖୁସି ଲାଗ୍ସି ସମଲେଇ ମନ୍ଦିର?
ମୋତେ ସବୁଦିନ ଆସି ମୋତେ ବହୁତ ଆନନ୍ଦ ମିଲ୍ସି, ବହୁତ ଖୁସି ଲାଗ୍ସି। ମୁଇଁ ସେଟା ଇମାଜିନ୍ ବି କରି ନାଇଁ ପାରେ, ବର୍ଣ୍ଣନା ବି କରି ନାଇଁ ପାରେ, ଏତେ ଖୁସି ଲାଗ୍ସି ମୋତେ ଯେ।
ବହୁତ ଖୁସି ଲାଗଲା। ଏଇଟା ତ ନବରାତ୍ର ଚାଲୁଛେ ନା, ଆମେ ନବରାତ୍ର କରୁଛୁ ବୋଲେ ବହୁତ ଖୁସି ଲାଗଲା ମହାପ୍ରଭୁକେ ଦର୍ଶନ କରୁ।
ସନ୍ଧ୍ୟା ଆଳତି ବି କେନ୍ତା ହେସି ଟିକେ କୁହନ୍ତୁ।
ବହୁତ ବଢ଼ିଆ ହେସି। ସନ୍ଧ୍ୟା ଆଳତି କଲେ ବହୁତ ଭଲ ଲାଗ୍ସି, ଭଜା ଭଜା ବାଜସି, ତାପରେ ମନ ବି ଭଲ ଲାଗ୍ସି, ଆନନ୍ଦ ଲାଗ୍ସି। ବହୁତ ଭିଡ଼ ତ ସବୁଦିନ, ଏଇଟା 9 ଦିନ ତକ ହେବା ଆଉ ବହୁତ ଭିଡ଼ ହଉଛେ, ସବୁ ଆସୁଛୁ।
କେନ୍ତା ଖୁସି ଲାଗ୍ସି ମାଙ୍କୁ ଦର୍ଶନ?
ବହୁତ ଖୁସି ଲାଗ୍ସି। ଦଶହରା ମାସେ ଏଇ ବର୍ଷଟା ବହୁତ ଭଲ ଲାଗ୍ସି, ଆନନ୍ଦ ଲାଗ୍ସି।
ଆପଣ ଡାକିଥିସନ୍ କେ ଦଶହରା ମାସ?
ହଁ, ଆମେ ଏଇ ବର୍ଷଟାକେ, ଏଇ 9 ଦିନକେ ଆମେ ବହୁତ ଟାକି ଦେଇସୁଁ ଆଉ ବହୁତ ଔଷଧ ବି ଲାଗ୍ସି ଆଉ ଭଲ ଲାଗ୍ସି।
ମାଙ୍କର ଇ ବେଶ ଦେଖବାର୍ ଲାଗି ବଲାଙ୍ଗୀରରୁ ଆର୍ ବଲାଙ୍ଗୀର ବାହାରୁ ବହୁତ ଭକ୍ତ ଆଇସଛନ୍ ଆର୍ ମନ୍ଦିରରେ ବହୁତ ଭିଡ଼ ଲାଗିଛେ। ଆର୍ ମାଙ୍କର ଇ ବେଶ ଦେଖବାର୍ ଲାଗି ଖାସ କରି ନବରାତ୍ରର 9 ଦିନ ତକ୍ ଭକ୍ତମାନେ ଅଟକିଥିସନ୍ ଆର୍ ମାଙ୍କର ସବୁ ବେଶକେ ଦର୍ଶନ କରିଥିସନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।